ତ ବନ୍ଧୁଗଣ ଦେଖନ୍ତୁ, Combined Graduate Level Examination 2022 for requirement of Group B and Group C State Cadre posts in different offices under Government of Odisha. CGL 2022 ପାଇଁ ନିଯୁକ୍ତି ଆସିଛି। ଟୋଟାଲ୍ ପୋଷ୍ଟ ରହିଛି 943ଟି। ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଆପଣମାନେ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ। ଏହି ଚାକିରି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ଏଜ୍ ଲିମିଟ୍ କେତେ ରହିଛି, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ତ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠୁ ଷ୍ଟାର୍ଟ ହେଉଛି ନା 11/11/2022 ପାଖରୁ। ଲାଷ୍ଟ ଡେଟ୍ କେବେ ରହିଛି ନା 10/12/2022 ତାରିଖ। ତ ଆପଣମାନେ 11/11/2022ରୁ 10/12/2022 ମଧ୍ୟରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ମୋଡ଼୍ ଅଫ୍ ଆପ୍ଲିକେସନ୍, ଆପଣମାନେ କେମିତି ଆପ୍ଲାଏ କରିବେ। ତ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣମାନେ କେମିତି ଆପ୍ଲାଏ କରିବେ ନା www.ossc.gov.in ଏହି ୱେବସାଇଟ୍ରେ ଯାଇ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଅନଲାଇନ୍ ଆପ୍ଲିକେସନ୍ର କିଛି ବି ଫିଜିକାଲ୍ କପି କିମ୍ବା ହାର୍ଡ଼ କପି ଆପଣମାନଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ ନାହିଁ। କେବଳ ଆପଣମାନଙ୍କୁ ଏହି ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଦିଆଯାଇଛି name of the post or service, name of department or heads of department where vacancy is located। ତାପରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଦିଆଯାଇଛି, କ୍ଲାସିଫିକେସନ୍ ଅଫ୍ ପୋଷ୍ଟ ଦିଆଯାଇଛି ଏବଂ ଦିଆଯାଇଛି combined examination classification of post ଦିଆଯାଇଛି। ତ ପ୍ରଥମେ ଦେଖନ୍ତୁ ରହିଛି Assistant CT and GST Officer। ତ ଏଠି ଡିପାର୍ଟମେଣ୍ଟ ନେମ୍ ଦିଆଯାଇଛି Commissioner of Commercial Taxes। Total vacancy ରହିଛି 107ଟି, ଲେଭଲ୍ 9 ରହିଛି। ଦରମା ମିଳିବ 35,400ରୁ 1,12,400। ଏଇଟା ରହିଛି ଗ୍ରୁପ୍ ବି ପୋଷ୍ଟ। ତ ଦେଖନ୍ତୁ, ପୁରା ଡିଟେଲ୍ସ ଏଇଠାରେ ଦିଆଯାଇଛି। ଆପଣମାନେ ସ୍କ୍ରିନସଟ୍ ନେଇ ନିଅନ୍ତୁ, ଡିଟେଲ୍ସ ପଢ଼ିପାରିବେ। ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁନାହିଁ, ଡିଟେଲ୍ସ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଯେଉଁଗୁଡ଼ିକ କେବଳ ଇମ୍ପୋର୍ଟାଣ୍ଟ ରହିଛି, ମୁଁ ସେଇଗୁଡ଼ିକ ଆପଣମାନଙ୍କୁ କହିଦେଉଛି। ତାପରେ 2 ନମ୍ବରରେ ରହିଛି ଅଡ଼ିଟର। ଅଡ଼ିଟରରେ ଟୋଟାଲ୍ ଭ୍ୟାକେନ୍ସି ରହିଛି 193ଟି। ତାପରେ ପୁଣି ଅଡ଼ିଟର ରହିଛି। ଦେଖନ୍ତୁ, ଏପଟେ ଅଡ଼ିଟର ରହିଛି, କିନ୍ତୁ ଅଡ଼ିଟରରେ ଡିଫରେଣ୍ଟ ଡିପାର୍ଟମେଣ୍ଟ ରହିଛି, ଠିକ୍ ଅଛି। ତାପରେ 3 ନମ୍ବରରେ ଯେଉଁ ଅଡ଼ିଟର ରହିଛି, ସେଥିରେ 14ଟି ଭ୍ୟାକେନ୍ସି ରହିଛି। ତାପରେ ଯେଉଁ ଅଡ଼ିଟର ରହିଛି, ସେଥିରେ 3ଟି ଭ୍ୟାକେନ୍ସି ରହିଛି। ତାପରେ ଯେଉଁ ଅଡ଼ିଟର ରହିଛି, ସେଥିରେ 8ଟି ଭ୍ୟାକେନ୍ସି ରହିଛି। ତାପରେ ଯେଉଁ ଅଡ଼ିଟର ରହିଛି, ସେଥିରେ 2ଟି ଭ୍ୟାକେନ୍ସି ରହିଛି। ତ ଅଡ଼ିଟରରେ ଡିଫରେଣ୍ଟ ଡିପାର୍ଟମେଣ୍ଟ ରହିଛି, ଠିକ୍ ଅଛି। ତାପରେ 7 ନମ୍ବରରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର। ତ ଏଥିରେ 87ଟି ଭ୍ୟାକେନ୍ସି ରହିଛି। ତାପରେ ହ୍ୟାଣ୍ଡିକ୍ରାଫ୍ଟସ୍ ପ୍ରମୋସନ୍ ଅଫିସର୍ସ, ଏଥିରେ 48ଟି ଭ୍ୟାକେନ୍ସି ରହିଛି। ତାପରେ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍, ଏଥିରେ 7ଟି ଭ୍ୟାକେନ୍ସି ରହିଛି। ତ ପୁଣି ରହିଛି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍। ତ ସେମିତି ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍ରେ ଡିଫରେଣ୍ଟ ଡିପାର୍ଟମେଣ୍ଟ ରହିଛି, ତ ସେଥିରେ ଡିଫରେଣ୍ଟ ଭ୍ୟାକେନ୍ସି ରହିଛି, ଠିକ୍ ଅଛି। ତାପରେ ଦେଖିବା ଆଉ କ'ଣ କ'ଣ ପୋଷ୍ଟ ନେମ୍ ରହିଛି। ତାପରେ ରହିଛି ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍, ଏଥିରେ 110ଟି ଭ୍ୟାକେନ୍ସି ରହିଛି। ତାପରେ ରହିଛି ଜୁନିୟର କରେକ୍ସନାଲ ଅଫିସର, ଏଥିରେ 20ଟି ଭ୍ୟାକେନ୍ସି ରହିଛି। ତାପରେ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର, ଏଥିରେ 26ଟି ଭ୍ୟାକେନ୍ସି ରହିଛି। ତାପରେ ରହିଛି Small Savings and Financial Inclusion Officer, ଏଥିରେ 9ଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ପୁଣି ଜୁନିୟର ଆସିଷ୍ଟାଣ୍ଟରେ ବହୁତ ଗୁଡ଼ିକ ରହିଛି ଏବଂ ସବୁ ପାଇଁ ଡିଫରେଣ୍ଟ ଡିପାର୍ଟମେଣ୍ଟ ରହିଛି, ଠିକ୍ ଅଛି। ତ ସବୁଥିରେ ଭ୍ୟାକେନ୍ସି ଏଇଠାରେ ଦିଆଯାଇଛି। ତାପରେ ଦେଖିବା ଆଉ ଅଲଗା କ'ଣ ପୋଷ୍ଟ ପାଇଁ ରହିଛି। ତାପରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପରେ ରହିଛି ଜୁନିୟର କ୍ଲର୍କ। ଜୁନିୟର କ୍ଲର୍କରେ ଦୁଇଟି ଡିପାର୍ଟମେଣ୍ଟ ରହିଛି। ତ ଗୋଟିଏରେ 7ଟି ଭ୍ୟାକେନ୍ସି ରହିଛି, ଆଉ ଗୋଟିଏରେ 44ଟି ଭ୍ୟାକେନ୍ସି ରହିଛି। ତ ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ରହିଛି 943ଟି। ବହୁତ ବଡ଼ ଭ୍ୟାକେନ୍ସି ରହିଛି। ଆପଣମାନେ ସମସ୍ତେ ନିହାତି ଭାବେ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, number of post to be filled up and reservations, କେଉଁ କେଉଁ କ୍ୟାଟେଗୋରୀରେ କେତେ ଭ୍ୟାକେନ୍ସି ରହିଛି, ସେସବୁ ଏଇଠାରେ ଦିଆଯାଇଛି। ତ ଆପଣମାନେ ଏହାର ସ୍କ୍ରିନସଟ୍ ନେଇ ନିଅନ୍ତୁ, ପଢ଼ିପାରିବେ, ଠିକ୍ ଅଛି। ତ ମୁଁ ଡିଟେଲ୍ସରେ ପଢ଼ୁନାହିଁ, କାହିଁକିନା ଡିଟେଲ୍ସରେ ପଢ଼ିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆପଣମାନେ ଏହାର ସ୍କ୍ରିନସଟ୍ ନେଇ ନିଅନ୍ତୁ, ଆପଣମାନେ ପରେ ପଢ଼ି ନେବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଇଲିଜିବିଲିଟି। ଏଇ ଚାକିରି ପାଇଁ କ'ଣ ଇଲିଜିବିଲିଟି ରହିଛି?
ତ ସିଟିଜେନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ନାଗରିକ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର। ତ ଏଗୁଡ଼ିକ ପ୍ରାୟ ସମସ୍ତଙ୍କର ଥିବ। ତାପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି must have passed ME school examination with Odia as a language subject. ତ ଆପଣମାନଙ୍କର 10th କ୍ଲାସ୍ରେ ଓଡ଼ିଆ ରହିଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଇ ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଇ ଚାକିରି ପାଇଁ କେତେ ଏଜ୍ ଲିମିଟ୍ ରହିଛି। ତ ମିନିମମ୍ ବୟସ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ ରହିଛି 38 ବର୍ଷ। ତ ଏଇଟା କେତେ ପର୍ଯ୍ୟନ୍ତ କାଲକୁଲେଟ୍ ହେବ ନା 1/1/2022 ପର୍ଯ୍ୟନ୍ତ। ତ 1/1/2022 ପର୍ଯ୍ୟନ୍ତ ମିନିମମ୍ ବୟସ 21 ବର୍ଷ ଦରକାର ଏବଂ ମ୍ୟାକ୍ସିମମ୍ ବୟସ 38 ବର୍ଷ ଦରକାର। ତ ଯେଉଁମାନେ 21ରୁ 38 ବର୍ଷ ବୟସ ମଧ୍ୟରେ ହେଇଥିବେ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, SCBC, SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତ ଦେଖନ୍ତୁ, ଏହି ଚାକିରି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ଯେଉଁମାନେ ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଥିବେ ଏନି ଡିସିପ୍ଲିନରେ ଏବଂ କମ୍ପ୍ୟୁଟର ନଲେଜ ରହିଥିବ, ସେମାନେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତ ଆପଣମାନେ ବ୍ୟାଚଲର୍ସ ଡିଗ୍ରୀ ଯେକୌଣସି ଡିସିପ୍ଲିନରେ କରିଥିଲେ ଏହି ଚାକିରି ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ରହିଛି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ତ ଦେଖନ୍ତୁ, ଲେଖା ହେଇଛି the competitive examination shall comprise three stages namely. ତ ଆପଣମାନଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେବ, ସେଇଟା ତିନୋଟି ଷ୍ଟେଜ୍ ରହିଛି, ଷ୍ଟେଜ୍ 1, ଷ୍ଟେଜ୍ 2, ଆଉ ଗୋଟିଏ ରହିଛି ଷ୍ଟେଜ୍ 3। ତ ଦେଖନ୍ତୁ, ଷ୍ଟେଜ୍ 1ରେ କ'ଣ ରହିଛି ନା ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ 150 ମାର୍କର, ଠିକ୍ ଅଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଟାଇମ୍ ରହିଛି 150 ମିନିଟ୍। ତାପରେ ଷ୍ଟେଜ୍ 2 ଆଇରେ ରହିଛି ମେନ୍ ରିଟିନ୍ ଏକ୍ଜାମିନେସନ୍, ଦୁଇଟି ପେପର୍ ରହିବ 200 ମାର୍କର, ଠିକ୍ ଅଛି। ପେନ୍ ଆଣ୍ଡ ପେପର୍ ମୋଡ଼୍ ଏଥିରେ ରହିଛି। ତାପରେ ଦେଖନ୍ତୁ, ଲେଖା ହେଇଛି ପେପର୍ 1ରେ ଲାଙ୍ଗୁଏଜ୍ ଆସିବ କ'ଣ କ'ଣ ନା ଓଡ଼ିଆ ଏବଂ ଇଂଲିଶ। ପେପର୍ 2ରେ ଆସିବ ଜେନେରାଲ୍ ଷ୍ଟଡ଼ିଜ୍। ପେପର୍ 1 ପାଇଁ ସମୟ ରହିଛି 2.5 hour, paper 2 ପାଇଁ ଟାଇମ୍ ରହିଛି ସେଇ 2.5 hour। Paper 1ରେ ମାର୍କ ରହିଛି 100 ମାର୍କସ୍, ପେପର୍ 2ରେ ରହିଛି ସେଇ ମାର୍କ 100 ମାର୍କ, ଠିକ୍ ଅଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି most of the questions in paper 1 and paper 2 shall be objective type and short answer type, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ସିରେ ଲେଖା ହେଇଛି candidates of the following services or posts are required to qualify for the computer skill test. Computer skill ଟେଷ୍ଟରେ କେଉଁମାନଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ ନା auditor, inspector of supplies under FS and CW department, junior assistant or junior clerk. ତ ଏମାନଙ୍କୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ତାପରେ ଷ୍ଟେଜ୍ ଥାର୍ଡ଼ ଆଇରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ଏଇ ତିନୋଟି ଷ୍ଟେଜ୍ରେ ଆପଣମାନଙ୍କର ସିଲେକ୍ସନ୍ ହେବ। ତାପରେ ଦେଖନ୍ତୁ, ଏଇଠି ଆଇଭିରେ ଲେଖା ହେଇଛି ନେଗେଟିଭ୍ ମାର୍କିଂ ରହିଛି। ତ ଆପଣମାନେ ଯଦି ଗୋଟିଏ ଭୁଲ କରୁଛନ୍ତି, ତାହେଲେ 0.25 mark negative marking ହେଇଯିବ। ତାପରେ ଦେଖନ୍ତୁ, ସିଲାବସ୍ କ'ଣ ରହିଛି। ତ ଏରେ ଲେଖା ହେଇଛି detail syllabus of preliminary written examination. Preliminary written examination ପାଇଁ ସିଲାବସ୍ କ'ଣ ରହିଛି ଦେଖିବା। ଆରିଥମେଟିକ୍ ଆସିବ 10th ଷ୍ଟାଣ୍ଡାର୍ଡ଼ର। ଡାଟା ଇଣ୍ଟରପ୍ରିଟେସନ୍, ସେଥିରେ କ'ଣ କ'ଣ ରହିଛି? Chart, graph, table, data sufficiency etcetera, ଏଗୁଡ଼ିକ ମଧ୍ୟ 10th ଷ୍ଟାଣ୍ଡାର୍ଡ଼ର ଆସିବ। ତାପରେ logical reasoning and analytical ability, general mental ability ଆସିବ। Current events of national and international importance ଆସିବ। କମ୍ପ୍ୟୁଟର ଅର୍ ଇଣ୍ଟରନେଟ୍ ଆୱାରନେସ୍ ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ଦେଖନ୍ତୁ, ବିରେ ଲେଖା ହେଇଛି detail syllabus of main written examination. ତ ମେନ୍ ରିଟିନ୍ ଏକ୍ଜାମ୍ ପାଇଁ ସିଲାବସ୍ କ'ଣ ରହିଛି ଦେଖିବା। ପ୍ରଥମେ ପେପର୍ 1, ଲାଙ୍ଗୁଏଜ୍ ରହିଛି ଓଡ଼ିଆ ଆଣ୍ଡ ଇଂଲିଶ। ସେଥିରେ କ'ଣ କ'ଣ ଆସିବ ନା ଓଡ଼ିଆ ଲାଙ୍ଗୁଏଜ୍ କମ୍ପ୍ରେହେନ୍ସନ୍ 10th ଷ୍ଟାଣ୍ଡାର୍ଡ଼ର ଆସିବ, English language comprehension +2 standard ଆସିବ। ତାପରେ precis writing Odia as well as English ଆସିବ। ତାପରେ usage and vocabulary Odia as well as English ଆସିବ। Translation from English to Odia and vice versa. ତାପରେ ପେପର୍ 2 ଆଇରେ କ'ଣ ଆସିବ ଦେଖନ୍ତୁ ନା ଜେନେରାଲ ଷ୍ଟଡ଼ିଜ୍, ସେଥିରେ କ'ଣ କ'ଣ ଆସିବ? Indian constitution, Indian economy, Indian and world geography, history of India, history of Odisha, general issue of environment, climate change +2 ଷ୍ଟାଣ୍ଡାର୍ଡ଼ର ଆସିବ, ଠିକ୍ ଅଛି।
ତାପରେ ସିରେ କ'ଣ ଲେଖା ହେଇଛି ଦେଖନ୍ତୁ, detail syllabus of computer skill test. Computer skill test ପାଇଁ ସିଲାବସ୍ କ'ଣ ରହିଛି ଦେଖନ୍ତୁ ନା, computer fundamentals, MS Windows, office software, word processing, MS Word, spreadsheet, MS Excel, presentation or slideware, MS PowerPoint, database, MS Access। ତାପରେ usage of the internet, services available on the internet, ତାପରେ basic networking concepts, communication of technology ଉପରେ କ୍ୱେଶ୍ଚନ୍ ଆସିବ। ତାପରେ ଡିରେ କ'ଣ ଲେଖା ହେଇଛି ଦେଖନ୍ତୁ, detail syllabus for mathematics. ମ୍ୟାଥମେଟିକ୍ସରେ କ'ଣ କ'ଣ ଆସିବ ଦେଖନ୍ତୁ, arithmetic, algebra, statistics and probability, mensuration ଏବଂ ଅଲ୍ ସେକେଣ୍ଡାରୀ ସ୍କୁଲ ଲେଭେଲ୍। ଠିକ୍ ଅଛି, ତ ଏଇଟା +2 ଲେଭେଲରେ ଦିଆଯାଇଛି। ତ ଇଏ ଥିଲା ଆପଣମାନଙ୍କର ଏକ୍ଜାମ୍ ପାଇଁ ପୁରା ଡିଟେଲ୍ ସିଲାବସ୍। ତ ଇଏ ଥିଲା ପୁରା କମ୍ପ୍ଲିଟ୍ ନୋଟିଫିକେସନ୍। ଆଜିର ଭିଡ଼ିଓରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯାଇଥିବ କି CGL exam ପାଇଁ ସିଲାବସ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି, ଏଜ୍ ଲିମିଟ୍ କେତେ ରହିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ।